ଇଏ ଯେଉଁ ସିନେମାର ପ୍ରତିଯୋଗିତା ବୋଲି ଆମେ କହୁଛେ, ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତିଆରି କରୁଛନ୍ତି ଏ ସିନେମାର ପ୍ରତିଯୋଗିତା। ଏବଂ ସିନେମାର ପ୍ରତିଯୋଗିତା ମାନେ ଇଏ କୌଣସି ମନୋରଞ୍ଜନ ଧର୍ମୀ ସିନେମା ତିଆରି କରାଯାଉନି ଏଠି। ଏ ଯେଉଁ ପ୍ରତିଯୋଗିତା କରାଯାଉଛି, ଇଏ ସିନେମା ଯେଉଁ ଭିନ୍ନକ୍ଷମ ଆପଣମାନେ କହୁଛନ୍ତି, ମୁଁ କିନ୍ତୁ ସବୁବେଳେ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କହେ। ଦିବ୍ୟ ଭଗବାନଙ୍କର ସେ ଗୋଟେ ଅଙ୍ଗ। ଆମେ ସକ୍ଷମ ହେଇକିରି ଯାହା କରି ନପାରନ୍ତି, ବେଳେବେଳେ ସେମାନେ ଭିନ୍ନକ୍ଷମ ହେଇକି ତାଠୁ ଅଧିକା ବି କରିପାରନ୍ତି। ତ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଜୀବନଶୈଳୀ, ତାଙ୍କର ସକ୍ସେସ୍, ଏଥର ତାଙ୍କର ସକ୍ସେସ୍ର କାହାଣୀ ତାକୁ ଲୋକଲୋଚନକୁ ପହଞ୍ଚିବ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆମେ ସେମାନଙ୍କୁ ନିଜର ବୋଲି ଭାବିବା। ଇଏ ଗୋଟେ ପ୍ରକ୍ରିୟା ନେଇକି ସରକାରଙ୍କର ଏଇ ବିଭାଗ ସିନେମା ପ୍ରତିଯୋଗିତା କରୁଛି ଏବଂ ନ୍ୟାସନାଲ୍ ଲେବୁଲରେ ସିନେମା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ବହୁତ ଆବେଦନ ଆସିଛି। ନ୍ୟାସନାଲ୍ ଲେବୁଲର ମେକର ମାନେ ସବୁ ଏ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ସରକାର ଗୋଟେ ବହୁତ ଉଚ୍ଚ ପାରିଶ୍ରମିକ ବି ଦେଉଛି ତାଙ୍କ ସିନେମା ତିଆରି କରିବାର ଖର୍ଚ୍ଚ ପାଇଁ। ଏବଂ ଏ ସିନେମା ଗୋଟେ ବାର୍ତ୍ତା ଯିବ ଲୋକଙ୍କ ପାଖରେ ଯେ ନା, ଆମେ ସମସ୍ତେ ସମାନ, ସେ ସକ୍ଷମ ହଉ ଭିନ୍ନକ୍ଷମ ହଉ, ସମସ୍ତେ ସମାନ। ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତାଙ୍କୁ ଯେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ସିନେମା ମାଧ୍ୟମରେ ଗୋଟେ ବାର୍ତ୍ତା ସମାଜକୁ ଯାଉ ଏବଂ ଇଏ ଯେଉଁ ସକ୍ସେସ୍ କାହାଣୀ ସେମାନଙ୍କର ଇଏ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ, ଇଏ ଗୋଟେ ବାର୍ତ୍ତା ଯିବ। ଏବଂ ଆଜି ଆମ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରେସ୍ କନଫରେନ୍ସ। ତାପରେ ସିନେମା ଆସିବ, ଏଣ୍ଟ୍ରିଜ୍ ଆସିବ, ତା ଭିତରେ ଭଲ ଭଲ ସିନେମା ଆମେ ସବୁ ଚଏସ୍ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।